ପାଖଉଛି ନିର୍ବାଚନ, ବଢ଼ୁଛି ଉଷ୍ମତା। ପଶ୍ଚିମବଙ୍ଗରେ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ତାତି ସେତିକି କିନ୍ତୁ ବଢ଼ିବାରେ ଲାଗିଛି। ମେଡିକାଲରୁ ବାହାରିବା ପରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ହାଜରା କ୍ରସିଂଠାରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ସହିତ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି ମମତା। ମାୟୋ ରୋଡଠାରୁ ହାଜରା କ୍ରସିଂ ପର୍ଯ୍ୟନ୍ତ ବାହାରିଥିବା ରୋଡ୍ ଶୋରେ ମମତା ସାମିଲ ହୋଇଛନ୍ତି। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଏହି ରୋଡ୍ ଶୋର ଆୟୋଜନ କରାଯାଇଛି। ସେହିଭଳି ମାର୍ଚ୍ଚ 15ରେ ପୁରୁଲିଆଠାରେ ନିର୍ବାଚନ ପ୍ରଚାରରେ ସାମିଲ ହେବେ ମମତା। ସେହିଭଳି 16 ମାର୍ଚ୍ଚରେ ବାଙ୍କୁରା ଏବଂ 17 ମାର୍ଚ୍ଚରେ ଝାରଗ୍ରାମରେ ମମତା ହ୍ୱିଲ୍ ଚେୟାରରେ ବସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ଟିଏମସିର ଦଳୀୟ ଇସ୍ତାହାର ପତ୍ର ଉନ୍ମୋଚନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଆଜି ଦଳୀୟ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ହେବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ କୌଣସି କାରଣବଶତଃ ଏହାକୁ ସ୍ଥଗିତ ରଖାଯାଇଛି। ଆସନ୍ତା 17 ତାରିଖରେ ନିର୍ବାଚନୀ ଇସ୍ତାହାର ଜାରି କରାଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଯେ ଦିଦି କିଭଳି ଭାବରେ ହ୍ୱିଲ୍ ଚେୟାରରେ ବସି ବର୍ତ୍ତମାନ ସମୟରେ ରାଲି କରୁଛନ୍ତି, ରୋଡ୍ ଶୋ କରୁଛନ୍ତି। ନିର୍ବାଚନ ଯେତିକି ପାଖଉଛି, ଉଷ୍ମତା ପଶ୍ଚିମବଙ୍ଗରେ ସେତିକି ବଢ଼ୁଛି। ପଶ୍ଚିମବଙ୍ଗରେ ନିର୍ବାଚନ ଯେତିକି ପାଖଉଛି, ରାଜନୀତିକ ତାତି ସେତିକି ବଢ଼ିବାରେ ଲାଗିଛି। ମେଡିକାଲରୁ ବାହାରିବା ପରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ହାଜରା କ୍ରସିଂଠାରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ସହିତ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି। ମୋୟା ରୋଡଠାରୁ ହାଜରା କ୍ରସିଂ ପର୍ଯ୍ୟନ୍ତ ବାହାରିଥିବା ରୋଡ୍ ଶୋରେ ମମତା ସାମିଲ ହୋଇଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ଦଳୀୟ ନେତାମାନେ ଉପସ୍ଥିତ ଅଛନ୍ତି। ରାସ୍ତାରେ ମମତାଙ୍କୁ ହ୍ୱିଲ୍ ଚେୟାରରେ ବସି ସୁରକ୍ଷାକର୍ମୀ ତାଙ୍କୁ ଠେଲି ଠେଲି ନେଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସେ ଭୋଟ ପାଇଁ ଅପିଲ କରୁଛନ୍ତି ଏବଂ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଏହି ରୋଡ୍ ଶୋର ଆୟୋଜନ କରାଯାଇଛି। ସେହିଭଳି ମାର୍ଚ୍ଚ 15ଠାରେ ପୁରୁଲିଆଠାରେ ନିର୍ବାଚନ ପ୍ରଚାରରେ ସାମିଲ ହେବେ ମମତା। ସେହିଭଳି 16 ମାର୍ଚ୍ଚରେ ବାଙ୍କୁରା, 17 ମାର୍ଚ୍ଚରେ ଝାରଗ୍ରାମରେ ମମତା ହ୍ୱିଲ୍ ଚେୟାରରେ ବସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ଟିଏମସିର ଦଳୀୟ ଇସ୍ତାହାର ପତ୍ର ଉନ୍ମୋଚନ କାର୍ଯ୍ୟକ୍ରମକୁ ଆଜି ସ୍ଥଗିତ ରଖାଯାଇଛି। ଆଜି ଇସ୍ତାହାର ଉନ୍ମୋଚନ ହେବାର ଥିଲା, କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଏହାକୁ ସ୍ଥଗିତ କରାଯାଇଛି। କିନ୍ତୁ ଆସନ୍ତା 17 ତାରିଖରେ ନିର୍ବାଚନୀ ଇସ୍ତାହାର ଜାରି କରାଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ହଜାର ହଜାର ଲୋକଙ୍କ ଭିଡ଼। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ନିର୍ବାଚନୀ ରାଲି କରୁଛନ୍ତି, ରୋଡ୍ ଶୋ କରୁଛନ୍ତି। ହ୍ୱିଲ୍ ଚେୟାରରେ ବସି ହଜାର ହଜାର ସମର୍ଥକଙ୍କ ଗହଣରେ ମମତା ବାନାର୍ଜୀ ଲୋକମାନଙ୍କୁ ଭୋଟ ଅପିଲ କରୁଛନ୍ତି। ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି ମମତା ଦିଦି। ଇଏ ହେଉଛି ସିଧାସଳଖ ଚିତ୍ର, ମୁଣ୍ଡମାଳ ଲାଗୁଛି ଚିତ୍ର। ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ମମତା ବାନାର୍ଜୀ। ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଏସ୍ଏସ୍କେଏମ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସେଠି ଅସ୍ଥାୟୀ ଭାବରେ ତାଙ୍କ ଗୋଡ଼ରେ ପ୍ଲାଷ୍ଟର ପକାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ମେଡ଼ିକାଲରୁ ଡିସଚାର୍ଜ ହେଇ, ଯେହେତୁ ନିର୍ବାଚନ ରହିଛି, ହ୍ୱିଲ୍ ଚେୟାରରେ ବସି ବର୍ତ୍ତମାନ ସମୟରେ ସେ ପ୍ରଚାର କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବା ଅନେକ ଗୁରୁତ୍ୱ ବହନ କରୁଛି ଏବଂ ପଶ୍ଚିମବଙ୍ଗର ଜନତା ପୁଣି ଥରେ ମମତା ଦିଦିଙ୍କୁ ଶାସନ କ୍ଷମତାକୁ ଫେରାଇବା ପାଇଁ କେତେ ଆଶା ରଖିଛନ୍ତି, ତାପରେ ମଧ୍ୟ ନଜର ରହିବ ଏବଂ ହ୍ୱିଲ୍ ଚେୟାର ନିର୍ଣ୍ଣାୟକ ଭୂମିକା ନେଇପାରେ କି, ଏ ତମାମ ପରିସ୍ଥିତି ଆସୁଛି। ତା ଭିତରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ସମୟରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଥିବାର ଚିତ୍ର। ସୁରକ୍ଷା ବଳ ମଧ୍ୟ ଅଛନ୍ତି। ଯେହେତୁ ପୂର୍ବରୁ ମମତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଏହା ଆକ୍ରମଣ ଥିଲା ନା କୌଣସି ଅଘଟଣ ଥିଲା, ତାକୁ ନେଇକି ଯଦିଓ ସ୍ପଷ୍ଟ କିଛି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଏ ସମ୍ପର୍କରେ ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ନେବେ। ଗତକାଲି ମୁଖ୍ୟ ସଚିବ ମଧ୍ୟ ଏ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ଏ ରିପୋର୍ଟକୁ ଇଲେକ୍ସନ କମିଶନ କହିଥିଲେ ଯେ ବିସ୍ତୃତ ଭାବରେ ଦର୍ଶାଯାଇ ନାହିଁ, ସେଥିପାଇଁ ବିରକ୍ତି ପ୍ରକାଶ କରିଥିଲେ ଏବଂ ବିସ୍ତୃତ ଭାବରେ ରିପୋର୍ଟ ଦେବା ପାଇଁ ସଚିବଙ୍କୁ କହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟର ଚିତ୍ର ଯେ ମମତା ବାନାର୍ଜୀ ଯେହେତୁ ନିର୍ବାଚନର ବାଧ୍ୟବାଧକତା ଅଛି, ସେଥିପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରୁଛନ୍ତି, ରାଲି କରୁଛନ୍ତି ଦିଦି। ଇଏ ହେଉଛି ଚିତ୍ର ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଟିଏମସିର ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି। ଏହା କେତେ ସହାନୁଭୂତି ଆଗାମୀ ସମୟରେ ଯୋଗାଡ଼ କରିପାରୁଛି ଏବଂ ପୂର୍ବ ସମର୍ଥନ ସହାନୁଭୂତି ଆଗାମୀ ସମୟରେ ବଢ଼ୁଛି କି, ମମତା ଦିଦିଙ୍କ ପ୍ରତି ଲୋକମାନେ କେତେ ମମତା ଢାଳୁଛନ୍ତି ମମତା ଦିଦିଙ୍କ ପ୍ରତି, ତାପରେ ମଧ୍ୟ ନଜର ରହିବ। କିନ୍ତୁ 3 ଦିନର ବ୍ରେକ୍ ପରେ ପୁଣି ଥରେ ଆକ୍ସନ ମୋଡ଼କୁ ଆସିଛନ୍ତି ଦିଦି। ମେଡିକାଲରୁ ବାହାରି ପ୍ରଚାର ମଇଦାନରେ ମମତା। ନିର୍ବାଚନୀ ରଣାଙ୍ଗନରେ ଏଭଳି କ୍ୱଚିତ ଚିତ୍ର ଦେଖାଯାଏ ଯେତେବେଳେ ଜଣେ ନେତା ଆଘାତ ପାଉଛନ୍ତି, ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଆସି ପ୍ରଚାର ମଇଦାନରେ ନିଜ ପ୍ରାର୍ଥୀଙ୍କ ପାଇଁ, ନିଜ ପାଇଁ ଭୋଟ ମାଗୁଛନ୍ତି। ଯେତେବେଳେ ନନ୍ଦୀଗ୍ରାମରେ ପ୍ରଚାର ସାରି ଫେରୁଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିବା କୁହାଯାଉଛି, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ଆଘାତ ମଧ୍ୟ ଲାଗିଥିଲା। ଇଏ ହେଉଛି ସେହି ଚିତ୍ର ଯାହା ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରି ରଖିଛି। ଭାରତୀୟ ଜନତା ପାର୍ଟିର ଏ ସମ୍ପର୍କରେ ରଣନୀତି କ'ଣ, ତାପରେ ମଧ୍ୟ ନଜର ରହିବ ଆଗାମୀ ସମୟରେ। କିନ୍ତୁ ଆଉ ନିର୍ବାଚନକୁ କମ୍ ସମୟ ଅଛି, ଭୋଟ ଦିନକୁ କମ୍ ସମୟ ଅଛି, ତେଣୁ ତା ପୂର୍ବରୁ ସମସ୍ତ ପ୍ରାର୍ଥୀ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ଏ ହେଉଛି ମମତା ଦିଦିଙ୍କ ରୋଡ୍ ଶୋର ଚିତ୍ର, ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଛନ୍ତି। ତେବେ ନନ୍ଦୀଗ୍ରାମରେ ମମତା ଆହତ ହେବା ଦୁର୍ଘଟଣା ନା ଆକ୍ରମଣ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ କରିଥିବା ଦୁଇ ପର୍ଯ୍ୟବେକ୍ଷକ ଭିନ୍ନ ଭିନ୍ନ ରିପୋର୍ଟ ଦାଖଲ କରିଥିବା ବେଳେ ଆଜି ରିପୋର୍ଟ ଆଧାରରେ ଆଜି ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ। ଏନେଇ ବୈଠକ ବସିଛି। ବୈଠକ ପରେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଶନିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ନିର୍ବାଚନ ଆୟୋଗଙ୍କୁ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। ଏହାର କିଛି ସମୟ ପୂର୍ବରୁ ଦୁଇ ପର୍ଯ୍ୟବେକ୍ଷକ ମଧ୍ୟ ଏନେଇ ରିପୋର୍ଟ ଦେଇଥିଲେ। ତେବେ ନନ୍ଦୀଗ୍ରାମରେ ମମତା ଆହତ ହେବା ଦୁର୍ଘଟଣା ବୋଲି ଦୁଇ ପର୍ଯ୍ୟବେକ୍ଷକ ରିପୋର୍ଟ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମମତାଙ୍କ ଦୁର୍ଘଟଣା ଇଏ ରହିଥିଲା ନା ଆକ୍ରମଣ ରହିଥିଲା, ଗତକାଲି ଫାଇନାଲ ରିପୋର୍ଟ ଦେଇଥିଲେ ଦୁଇ ପର୍ଯ୍ୟବେକ୍ଷକ। ସଚିବ ମଧ୍ୟ ଏ ସମ୍ପର୍କରେ ରିପୋର୍ଟ ଦେଇଥିଲେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ, କିନ୍ତୁ ବିସ୍ତୃତ ରିପୋର୍ଟ ଦେବା ପାଇଁ କହିଥିଲେ ନିର୍ବାଚନ କମିଶନ। କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଛି ଯେ ଦୁଇ ପର୍ଯ୍ୟବେକ୍ଷକ ଦୁର୍ଘଟଣା ନେଇ ରିପୋର୍ଟ ଦେଇଛନ୍ତି, ମମତା କିନ୍ତୁ ଆହତ ହୋଇଛନ୍ତି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ପରବର୍ତ୍ତୀ ସମୟରେ ସେ ଏସ୍ଏସ୍କେଏମ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସର୍ଜରୀ ମଧ୍ୟ ପରବର୍ତ୍ତୀ ସମୟରେ ଅସ୍ଥାୟୀ ରୂପେ ତାଙ୍କର ଗୋଡ଼କୁ ପ୍ଲାଷ୍ଟର କରାଯାଇଥିଲା। ସେ ସମ୍ପର୍କରେ ଚିତ୍ର ମଧ୍ୟ ରହିଥିଲା। ଯଦିଓ ବର୍ତ୍ତମାନ ସମୟରେ ହ୍ୱିଲ୍ ଚେୟାରରେ ଆସି ପ୍ରଚାର କରୁଛନ୍ତି, କିନ୍ତୁ ଏ ସମ୍ପର୍କରେ ଇଲେକ୍ସନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିବ।